ଫ୍ରେଣ୍ଡସ୍, ଆପଣମାନେ ଯଦି ଆପଣଙ୍କର ପୁରୁଣା ଆଣ୍ଡ୍ରଏଡ଼୍ ସ୍ମାର୍ଟଫୋନ୍ ବୋର୍ ହେଇଗଲେଣି ଆଉ ନୂଆ ଆଇଫୋନ୍ କିଣିବାକୁ ଚାହୁଁଛନ୍ତି, ତାହେଲେ ମୋ ପାଖରେ ଆପଣଙ୍କ ପାଇଁ ଦୁଇଟି ଖୁସିର ଖବର ଅଛି। ସୋ ଭିଉଅର୍ସ, ମୁଁ ଆପଣଙ୍କର ହୋଷ୍ଟ ଫେବ୍ ଆପଣଙ୍କୁ welcome କରୁଛି ଓଡ଼ିଆ ଇ ନ୍ୟୁଜ୍ର ଏଇ ଏପିସୋଡ଼ରେ। ସୋ ଭିଉଅର୍ସ, ଏଇ ଦୁଇଟି ଖୁସି ଖବର କହିବା ପୂର୍ବରୁ ମୁଁ ଆପଣଙ୍କୁ ଆଇଫୋନ୍ 7ର କେତେଟା ଫିଚର୍ସ ବିଷୟରେ କହିବାକୁ ଚାହେଁ। ଯେମିତିକି ଆପଣମାନେ ଜାଣିଥିବେ, iPhone 7 is a iOS 10 operating system ବା iOS 10 version operating system, ଯେଉଁଥିରେ ଅଛି 12 ମେଗାପିକ୍ସେଲର ରିୟର କ୍ୟାମେରା, ଯିଏକି 4K recording ବି କରିପାରିବ। ତା ଛଡ଼ା ଫ୍ରଣ୍ଟ କ୍ୟାମେରା ହେଉଛି 7 ମେଗାପିକ୍ସେଲର। ତା ଛଡ଼ା ଏଥିରେ ଆସୁଛି 1960 ବା 1960 mAhର battery, which is a good one. ଏହାର ସ୍କ୍ରିନ୍ ଡିସପ୍ଲେ 4.7 ଇଞ୍ଚ ରହିଛି, which is of course high definition. ଏଥିରେ ଅଛି 2 GBର RAM, 32 GBର internal memory. So viewers, ଏତେ ସବୁ ଫିଚର୍ ଥିବା ବା ଫିଚର୍ ଲାଇଡେନ୍ ଆଇଫୋନ୍କୁ ଆପଣମାନେ ନିଶ୍ଚିତ କିଣିବାକୁ ଚାହିଁବେ। ସୋ ଭିଉଅର୍ସ, ବର୍ତ୍ତମାନ ମୁଁ ଆପଣଙ୍କୁ ସେଇ ଦୁଇଟି ଖୁସି ଖବର ଜଣାଇବା ପାଇଁ ଚାହୁଁଛି। ପ୍ରଥମ ଖୁସି ଖବରଟି ହେଲା ଯେ ଆଇଫୋନ୍ ଇଣ୍ଡିଆରେ ମ୍ୟାନୁଫ୍ୟାକ୍ଚର ହେବାକୁ ଯାଉଛି under the scheme of Make in India ବା ମେକ୍ ଇନ୍ ଇଣ୍ଡିଆ ସ୍କିମ୍ ଅଣ୍ଡରରେ ଭାରତରେ ଆଇଫୋନ୍ ମ୍ୟାନୁଫ୍ୟାକ୍ଚରିଂ ହେବାକୁ ଯାଉଛି, ଯେଉଁଟାକି ଆଗରୁ ଚାଇନାରେ ମ୍ୟାନୁଫ୍ୟାକ୍ଚର ହେଉଥିଲା ବା ତାଇୱାନରେ ମ୍ୟାନୁଫ୍ୟାକ୍ଚର ହେଉଥିଲା ବା ଅଦର ଜାଗାରେ ମ୍ୟାନୁଫ୍ୟାକ୍ଚର ହେଉଥିଲା। ଆଉ ସେକେଣ୍ଡ ଖୁସି ଖବର ହେଲା, ଏଇ ଫୋନ୍ଟିକୁ ଆପଣ କେବଳ 142 ଟଙ୍କା ଦେଇ ନିଜର କରିପାରିବେ। ହଁ ଫ୍ରେଣ୍ଡସ୍, ମୁଁ ଭୁଲ କହୁନି, ଆପଣ ଆକୁ ଓନ୍ କରିପାରିବେ 142 ରୁପିଜ୍ରେ। ଏଇ ଫୋନ୍ଟି ବର୍ତ୍ତମାନ ଆମାଜନରେ ମିଳୁଛି, ଯାହାର ପ୍ରାଇସ୍ ଅଛି 47,555 or something like that. But ଆପଣ ଆକୁ ମନ୍ଥଲି EMI ସ୍କିମ୍ରେ କିଣିପାରିବେ। ବଟ୍ ଆମାଜନ୍ ଏଠି କ'ଣ କରିଛି, you can pay for the phone in a daily basis ବା ଇଜି ଡେ ଇନଷ୍ଟଲମେଣ୍ଟ, ବା ପ୍ରତିଦିନ ଆପଣଙ୍କୁ ଏ ଫୋନ୍ ପାଇଁ 142 rupees ଦେବାକୁ ପଡ଼ିବ and the phone will be yours within 11 months, ବା 11 ମାସ ଭିତରେ ଫୋନ୍ଟି ଆପଣଙ୍କର ହେଇଯିବ। The scheme sounds interesting. So friends, ମୁଁ ଭାବୁଛି ଆପଣ ଏ ସ୍କିମ୍ର ଫାଇଦା ଉଠାଇ ପାରିବେ ଆଉ ଆପଣଙ୍କର ଆଇଫୋନ୍ ନେବାର ସ୍ୱପ୍ନଟି ନିଶ୍ଚିତ ଭାବରେ ସାକାର ହେବ। ମୁଁ ଆଶା କରେ ଆମର ଇନଫର୍ମେସନ୍ ଆପଣଙ୍କୁ ନିଜର ନୂଆ ଆଇଫୋନ୍ ପାଇବା ପାଇଁ ନିଶ୍ଚିତ ସାହାଯ୍ୟ କରିବ। ଆପଣମାନଙ୍କର କମେଣ୍ଟସ୍ ନିଶ୍ଚିତ ଭାବରେ ଏ ଶୋ ବିଷୟରେ ଆମକୁ ଦେବେ। Do not forget to subscribe Cine Critics. Will be back with new episode of Odia E News. Till then, bye bye.